ପରିଶ୍ରମ ପରେ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ଆମର ଲାଇନ୍ ବି ପଳେଇଲା। ତ ଆଜ୍ଞା ଦେଖନ୍ତୁ, ଗୋଟେ ଗୋଟେ ଆମେ ଖାଇସାରିଲୁଣି। ମୋ ସାଙ୍ଗ ବି ଏଠି ଖାଉଛି, ମୁଁ ବି। ଦୋକାନ କେତେ ଭିଡ଼। ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆଜ୍ଞା ଗୋଟେ ବହୁତ ହି ଭଲ ଦିନ, କାହିଁକି ନା ମୁଁ ଆଉ ମୋ ସାଙ୍ଗ ମିଶିକି ଆମେ ଯାଉଛେ ଆଜି ବୁଲିବା ବୋଲି ବାରିପଦାର ଲୋକାଲ ମାର୍କେଟ। କୋଉ ଜାଗାରେ ବୁଲିବା, କ'ଣ ନାହିଁ, ଆଉ ତା ସାଙ୍ଗକୁ ଆଜ୍ଞା ଆପଣମାନଙ୍କୁ ଗୋଟେ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି ଯେ କେତେ ସୁନ୍ଦର ଭାବରେ ମୋମୋ ଦିଆଯାଏ। ତ ସେଇ ଜିନିଷ ବି ଆଜ୍ଞା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେଇ ଜିନିଷ ଦେଖେଇବି। ସେଇ ଜାଗାକୁ, ସେମ୍ ଜାଗାକୁ ଆଜି ଯାଉଛି ପୁଣି ଥରେ ମୋ ସାଙ୍ଗ ସହିତ ଖାଇବି ବୋଲି। ତ ଆଗେ ଯିବି ତାଙ୍କ ଘରକୁ, ଆଗେ ତାକୁ ରିସିଭ୍ କରିବି। ରିସିଭ୍ କରିସାରିଲା ପରେ ସେଇ ସତ୍ୟସାଇ ପାଖରେ ଥିବା ମୋମୋ ଦୋକାନକୁ ଯିବି। କେତେ କ'ଣ ଭିଡ଼ ଅଛି ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି ଆଜ୍ଞା, ଚାଲନ୍ତୁ ଯିବା। ପୁରାପୁରି ରେଡ଼ି, ଖାଲି ତାକୁ ଆଣିବାର ଅଛି। ତାକୁ ଏଇନା ଫୋନ୍ କରିଥିଲି, ସିଏ ବି ରେଡ଼ି ହେଇଯାଇଛି। କହିଲାନି କି ତୁମେ ଆସ, ମୋତେ ନେଇଯିବ ବୋଲି। ତ ଆମେ ଯାଉଛେ, ମିଶିକି ଯିବା। ଘରକୁ ପହଞ୍ଚିଗଲି। କୁନି, ତାହେଲେ ଆଜି କୁଆଡ଼େ ଯିବା? ଯୁଆଡ଼େ ବି ହଉ। ଏଇ ବର୍ଷା ପାଗରେ ଦେଖିପାରୁଥିବେ ଚାରିଆଡ଼େ ଆଜ୍ଞା ବର୍ଷା। ମୁଁ ଏବେ ନେବା ପାଇଁ ଆସିଛି, ଆଉ ଗୋଟେ ଖାଲି ଛତା ଆମେ ନେବାର ଅଛି। ଯାଉ ନେଇ ଆସ। ତ ବର୍ଷା ହଉଛି, ବଟ୍ ଆମେ ଆଜ୍ଞା ଆଜି ଯେହେତୁ ବାହାରିଛେ ଯିବା ବୋଲି ବୁଲତେ, ତ ନିହାତି ଆଜ୍ଞା ଯିବା, ମୋମୋସ୍ ଖାଇକି ଆସିବା। ଆଉ I Hope ସେ ଦୋକାନଟା ଯେମିତି ଖୋଲା ରହୁ, ନହେଲେ ଆମର ପୁରା ପପଟ ହେଇଯିବ ଏତେ ଇଏରେ ଆମେ। ଆଜ୍ଞା ଆଜି ଲକିଲି ଭାଇଙ୍କ ଦୋକାନ ଖୋଲା ହେଇଛି, ୟାମି ମୋମୋ। ଭିଡ଼ ତ ଆଜ୍ଞା ଦେଖିପାରୁଥିବେ ଅଲଗା ପ୍ରକାର। ଆଉ ଏପଟେ କୁନି ବି ଆସିକି ପହଞ୍ଚିଛି, ଆଉ ଗାଡ଼ି ଏକା ବି ଆମର ଏପଟେ ଦେଖନ୍ତୁ ରଖି ଦିଆହେଇଛି। ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ଆମର ଲାଇନ୍ ବି ପଳେଇଲା। ତ ଆସିଗଲା। କୁନି ଆଗେ ଟ୍ରାଏ କରିବ, ତୁମେ ବି କର, ତୁମେ ଧର। ତ ଆମେ ଗାଡ଼ିରେ ରଖ, ଉପରେ ରଖ। ଏଇଠି ତ ଆଜ୍ଞା ବସିକି ଖାଇବା ସିଷ୍ଟମ୍ ମାନେ ନାହିଁନି, ଯାହା ଠିଆ ହେଇକି ହିଁ ଖାଇବି। ତ ଗୋଟେ ଟ୍ରାଏ କରିବି। ଏ ଭାଇ, ପୁରା ଗରମ। ଆଉ କୁନି ବି ଖାଉଛି। ଟେଷ୍ଟି। ମୋତେ ଆକ୍ଚୁଆଲି ଗରମ ହେଇଛି। ଏଇଟା ଟିକେ ମିଓନିସ୍ ଚଟଣି ଲଗେଇ ଖାଇବା। ଗୋଟେ ତ ଖାଇସାରିଲେ, ଏବେ ସେକେଣ୍ଡ ଖାଇବା, ଆଉ ସେଇଟା ବି ଫ୍ରାଇଡ଼୍ ଖାଇବା। ବାକି ଏବେ ଯେହେତୁ ଛାଣୁଛନ୍ତି ନା, ତ ସେଥିପାଇଁ ଆଜ୍ଞା ଦେଖିପାରୁଥିବେ ମାନେ ଲୋକ ତ ମୋତେ ଲାଗୁନି କମୁଛନ୍ ଭଳିଆ, ନୁହେଁ ନା, ଲୋକ ଆହୁରି ଆସୁଛନ୍, ପୁରା ଭିଡ଼। ପହଞ୍ଚିଗଲେ ଏବେ ଦିନୁ ଭାଇଙ୍କ ଦୋକାନ, ଯେଉଁଟାକି ମଧୁବନ ଅସ୍ତିଆରୁ ଯଦି ଆସୁଛନ୍ତି ପୁଲରୁ ଜଷ୍ଟ ଏ ସାଇଡ଼୍ରେ, ଆଉ ଯଦି ଏପଟୁ ଆସୁଛନ୍ତି ବାଲେଶ୍ୱର ଗୁଲେଇରେ, ତ ଚିକେନ୍ ପକୋଡ଼ା ଦୋକାନ ପୁରା ସାଇଡ଼୍ରେ ଅଛି ଦିନୁ ଭାଇଙ୍କ ଦୋକାନ। ଆପଣମାନେ ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ। ମୋର ତ ଆଜ୍ଞା ମାନେ ସବୁଠୁ ଫେଭରେଟ୍ ଦୋକାନ। ତ ଦୁଇଟା ପାର୍ସଲ ନେଇଛେ, ଗୋଟେ କୁନି ଘରେ ବସିକି ଖାଇବା, ଆଉ ଗୋଟେ ଆମ ଘରକୁ ନେଇକି ଯିବି। ଫ୍ରାଏଡ଼୍ ମୋମୋ ଆସିଗଲା ବହୁତ ସଂଘର୍ଷ କରିସାରିଲା ପରେ, କାହିଁକି ଆପଣମାନେ ଦେଖୁଥିବେ ଲାଇନ୍ ବି ପଳେଇ ଯାଇଛି, କିନ୍ତୁ ଲୋକ କମିବାର ନାହିଁ। ବହୁତ ହିଁ ଭିଡ଼ ଆଉ ବହୁତ ହି ପପୁଲାର ଭାଇଙ୍କ ଦୋକାନ। ଆପଣମାନେ ବି ଆସନ୍ତୁ, ନିହାତି ଭାବରେ ଟ୍ରାଏ କରିକି ଯାଆନ୍ତୁ। ତ ଆଜ୍ଞା ଦେଖନ୍ତୁ, ଗୋଟେ ଗୋଟେ ଆମେ ଖାଇସାରିଲୁଣି। ମୋ ସାଙ୍ଗ ବି ଏଠି ଖାଉଛି, ମୁଁ ବି। ପୁରା ମାନେ ୟାମି, ପୁରା ଗରମ ଗରମକୁ ପୁରା ରାଗ ରାଗ ଲଙ୍କା ଚଟୁଣିଟା ବହୁତ ସୁନ୍ଦର ଲାଗୁଛି। ଦୋକାନ କେତେ ଭିଡ଼। ନେଇକି ଏବେ ଯିବା। ଆଣ୍ଟିଙ୍କ ପାଇଁ ଗୋଟେ ବି ନିଆ ହେଇଛି, ଆଉ ଗୋଟେ ମୋ ଘର ପାଇଁ, ଆଉ ଗୋଟେ କୁନି। ଆଉ ଏପଟେ ତ କହିଲି ଦିନୁ ଭାଇଙ୍କ ଦୋକାନ। ଏବେ ସିଧା ଯିବା କୁନିଙ୍କ ଘରେ ବସିକି ଆମେ ଖାଇବା ନା କୁନି ସେଇଠି। ଘରେ ଆଜ୍ଞା ପୂଜା ଏକା ବହୁତ ହିଁ କରନ୍ତି, ତ ଏବେ ତ ଏଇଟା ଲଗେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ଏବେ ଗୁପଚୁପ୍ ବାଢ଼ା ହବ, ଖାଇବା। ଆଜ୍ଞା ଆମର ହେଉଛି, ଦେଖାଉଛି ଆପଣମାନଙ୍କୁ, ସରି। ତ ଦେଖନ୍ତୁ, ଆମର ଆକ୍ଚୁଆଲି ଇଚ୍ଛା ଥିଲା ଆମେ ସେଇଠି ବସିକି ଖାଇଥାନ୍ତୁ, କିନ୍ତୁ ସେଇଠି ଯଦି ଖାଇଥାନ୍ତୁ ନା ଆଜ୍ଞା, ଆମେ କଥା ବି ଠିକ୍ସେ ହେଇପାରିନଥାନ୍ତୁ, ନୁହେଁ କି କୁନି? ତ ସେଥିପାଇଁ ଆମେ ଭାବିଲୁ ଯେ ଘରକୁ ନେଇଯିବା, ଘରେ ଆରାମସେ ବସିକି ଶାନ୍ତିରେ ଖାଇବା।
ନା, ତୁମେ ସେଇଠି ଖାଅ। ଆଉ ସେଇ ଘରେ
ଦେଖନ୍ତୁ ଗୁପଚୁପ୍।
ଆଣିଥିଲେ ଆଉ ଗୋଟେ ଜାଗା।
ଗୁପଚୁପ୍ ରେଡ଼ି, ତା ସାଙ୍ଗକୁ କୁନି ଦେଖିପାରୁଥିବେ ଏଠି ଖଟା ପାଣି ବାହାର କରୁଛି, ଆଳୁ ବି ରେଡ଼ି। ଗୋଟେ ଗୋଟେ ଆଜ୍ଞା ଗୁପଚୁପ୍ ଆମେ ଆଳୁ ପୂରେଇକି ଦେନ୍ ଆମେ ଏଇଠି ଖଟା ପାଣି ଇଏ କରିକି ଖାଇବା। ଆଉ ହେଉଛି ଫାର୍ଷ୍ଟ ଯାଇଥିଲୁ ଆଗେ ୟାମି ମୋମୋ ଦୋକାନକୁ ଖାଇବା ପାଇଁ। ମୋତେ ତ ଆଗରୁ ବି ଆପଣମାନଙ୍କୁ କହିଛି, ସେ ଜାଗାରେ ମୋତେ ବହୁତ ହିଁ ସୁନ୍ଦର ଲାଗେ, ପୁରା ଟେଷ୍ଟି ଟେଷ୍ଟି ଲାଗେ ଆଉ ପୁରା ଗରମ ଗରମ କରିକି ଦେଇଥାନ୍ତି। ମୋର ତ ଆଜ୍ଞା ମୋମୋଜ ଯଦି ଖାଇବ ତାହେଲେ ବାରିପଦାର ସେଇ ସତ୍ୟସାଇ ପାଖରେ ଆପଣମାନେ ଯଦି ଯାଉଛନ୍ତି ତ ନିଶ୍ଚିନ୍ତ ଭାବରେ ଥରେ ଯାଆନ୍ତୁ, ଟ୍ରାଏ କରନ୍ତୁ। ଦେନ୍ ସେକେଣ୍ଡରେ ଆମେ ଭାବିଥିଲେ ହେଉଛି ମଚାବନ୍ଧା ଯେଉଁ ସାଇଡ଼୍ରେ ଅଛି ସେଇଠିକୁ ଯିବୁ ବିରିୟାନୀ ଖାଇବା ବୋଲି ଦୁଇ ଜଣ ମିଶିକି। ବଟ୍ ଏବେ ଯେହେତୁ ଟାଇମ୍ ବି ବହୁତ ହେଇଗଲାଣି ଆଉ ସେଇଠି ମାନେ ବିରିୟାନୀ ମିଳିବ କି ନାହିଁ ସେଇଟା ବି ଆମକୁ ଜଣା ନଥିଲା, ତ ଆମେ ସେଇଟାକୁ ହେଉଛି ସ୍କିପ୍ କରିକୁ ଦେନ୍ ଆମେ ଭାବିଲୁ ଯେ ମଧୁବନରେ ଗୁପଚୁପ୍ ଖାଇକି ଦେନ୍ ଯିବୁ ବୋଲି। କିନ୍ତୁ ମଧୁବନରେ ଯଦି ଆମେ ଗୁପଚୁପ୍ ଖାଇ ଦେଇଥାନ୍ତୁ ନା, ତାହେଲେ ଆମକୁ କଥା ହେବା ପାଇଁ ଟାଇମ୍ ହିଁ ମିଳିନଥାନ୍ତା। ତ ଆମେ ଡିସାଇଡ଼୍ କଲୁ ଯେ ଘରକୁ ନେଇ ଆସିବୁ ପାର୍ସଲ ଆଉ ଘରେ ବସିକି ଆରାମସେ ଖାଇବୁ ବୋଲି। ତ ଏମିତି ଥିଲା। ଆଉ କାହିଁକି କେଜାଣି ମାନେ ଏଇ ଯେଉଁ ମୋ ସାଙ୍ଗଟା ଆପଣମାନଙ୍କୁ ଦେଖେଇଲି କୁନି, ଇଏ ଆଜ୍ଞା ମୋର +3 ବେଳୁ ହେଉଛି ସାଙ୍ଗ, ମାନେ 2000 ବୋଧେ 20-21 ମସିହାରୁ ସାଙ୍ଗ, ଷ୍ଟିଲ୍ ଏବେ ବି ସିଏ ମୋ ସହିତ ସାଙ୍ଗ ହେଇକି ଅଛି। ତ ସବୁ ମାନେ ଯେମିତି +3 ବେଳେ ଇଏ ଗୋଟେ ମୋ ସାଙ୍ଗ, ଆଉ ପିଜି ବେଳେ ସେମିତି ମୋର ଗୋଟେ ଚୈତନ୍ୟ ବୋଲି ଗୋଟେ ସାଙ୍ଗଟା ଅଛି ସିଏ। ଆଉ ଯେତେବେଳେ ମୁଁ ଇଏ ପଢ଼ିଲି, ଯେତେବେଳେ ମୁଁ ଏଇ ଯେଉଁ PCITIରେ ପଢ଼ିଲି ତ ଶ୍ରୀମନ୍ତ ମୋ ସାଙ୍ଗ। ଏମିତି ମୁଁ ଯେଉଁଠି ବି ପଢ଼ିଛି, ଏମିତି ତ ହେଲୋ ହାଇ ବାଲା ସାଙ୍ଗ ବହୁତ ଅଛନ୍ତି, କିନ୍ତୁ କୁନି ହଉ, ଚୈତନ୍ୟ ହଉ କିମ୍ବା ମାନେ କୁହନ୍ତୁ ମାନେ ଶ୍ରୀମନ୍ତ ହଉ, ଏଇମାନେ ଆଜ୍ଞା ମୋର ମାନେ କି କହିବି ଟିକେ ଫେଭରେଟ୍ ସାଙ୍ଗ, ଯେମାନଙ୍କ ସହିତ ମୁଁ ଖୋଲିକି କଥା ହେଇପାରିବି, ହସି ପାରିବି, ମୋ ଖୁସି ମୋ ଦୁଃଖ ମୋ ସବୁ କିଛି ଜିନିଷ ଯେମାନଙ୍କୁ ମୁଁ ସେୟାର କରିପାରେ। ଏଇ କିଛି କିଛି ଜିନିଷ ଅଛି। କୁହନ୍ତିନି କି ବେଶୀ ସାଙ୍ଗ ବନେଇବା ଦରକାର ନାହିଁ, ଗୋଟେ ହିଁ ସାଙ୍ଗ ବନାଅ ଯିଏ ତୁମ ସୁଖ ଦୁଃଖ ସବୁ ଟାଇମ୍ରେ ଆସିକି ତୁମ ପାଖରେ ପହଞ୍ଚିଯିବ। ତ ଏଇମାନେ ଆଜ୍ଞା ସେଇଭଳିଆ ସାଙ୍ଗ। ଏମାନଙ୍କୁ ମୁଁ ସବୁ କିଛି ଜିନିଷ ମାନେ ଇଚ୍ ଆଣ୍ଡ ଏଭ୍ରି ମାନେ କଥା ମୁଁ ଏମାନଙ୍କୁ ସେୟାର କରିଦିଏ କିଛି କି ପାଇଁ ନା ଏମାନେ ମୋତେ ଏତେ ଜଜ୍ ବି କରିବେନି ଆଉ ଆଡ଼ଭାଇସ୍ ମଧ୍ୟ ଦିଅନ୍ତି। ତ ଏଇମାନେ ହେଉଛି ମୋ ଫେଭରେଟ୍ ସାଙ୍ଗ। ତ ଶ୍ରୀମନ୍ତ ତ ଏବେ ନାହିଁନି, ସିଏ ଯାଇଛି ହେଉଛି ଭୁବନେଶ୍ୱରରେ ଅଛି, ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି। ଆଉ ମୋର ଯିଏ ସାଙ୍ଗ ଯିଏ ଚୈତନ୍ୟ, ସିଏ ହେଉଛି କରୁଛି ହେଉଛି ବିଏଡ଼୍ ବାଲେଶ୍ୱରରେ। ତ ଇଏ ହିଁ ଗୋଟେ ସାଙ୍ଗ ଯିଏ ବାରିପଦାରେ ଅଛି ଆଉ ଆ ସହିତ ହିଁ ଏବେ ବୁଲୁଛି। ତ ଆଜି ହେଉଛି ମାନେ ବାରିପଦାରେ ବର୍ଷା ବି ପଡ଼ୁଥିଲା, ଆପଣମାନେ ଜାଣିଥିବେ। ତ ଭଲ ଲାଗିଲା ଆଉ ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ହିଁ ସୁନ୍ଦର ଲାଗିଲା। ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଯାଆନ୍ତୁ ୱିଥ୍ ଫ୍ୟାମିଲି ସହିତ କିମ୍ବା ମଜାମସ୍ତି କରନ୍ତୁ। ଆଉ ଏଇ ଯେଉଁ ବର୍ଷା ପାଗରେ ଗରମ ଗରମ ଜିନିଷ ଖାଆନ୍ତୁ, ଘରେ ବି ବନାନ୍ତୁ, ବାହାରେ ବି ବୁଲିକି ଖାଆନ୍ତୁ, ବହୁତ ହିଁ ସୁନ୍ଦର ଲାଗିବ ଆଜ୍ଞା। ଆଉ ଏମିତି ଗୋଟେ ଗୋଟେ ସାଙ୍ଗ ଆପଣମାନେ ବି ବନାନ୍ତୁ ଯିଏକି ତୁମର ସବୁ ଟାଇମ୍ରେ ଆସିକି ଠିଆ ହେବ। ତ ଆଶା କରୁଛି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।